ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ଲୋକଙ୍କ ନିକଟରେ କିଭଳି ମୌଳିକ ସୁବିଧା ହାତ ପାହାନ୍ତାରେ ଉପଲବ୍ଧ ହେବ, ସେଥି ନିମନ୍ତେ ଗୋଲାପୀ ଗୋଲାପୀ ଇସ୍ତାହାର ଜାରି କରିଛନ୍ତି। କିନ୍ତୁ ଆଜି ବି ରାସ୍ତା, ପିଇବା ପାଣି କି ପିଲାଙ୍କ ଶିକ୍ଷା ପାଇଁ ବିଦ୍ୟାଳୟଟିଏ ନାହିଁ। ଦିନ ପରେ ଦିନ, ବର୍ଷ ପରେ ବର୍ଷ ସଂଘର୍ଷ କରି ବଞ୍ଚିଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ରୁତୁଙ୍ଗିଆ ପଞ୍ଚାୟତର ଗଗଲି ମହାଗ୍ରାମବାସୀ, ଯାହାକୁ ନେଇ ଚଳିତ ସାଧାରଣ ନିର୍ବାଚନ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗଗଲି ମାହା, ପନିପଦର ଓ ପାଙ୍ଗାପଡ଼ା ତିନୋଟି ସାହିକୁ ନେଇ ଗଗଲି ମାହା ରାଜସ୍ୱ ଗ୍ରାମ। ଏହି ଗ୍ରାମରେ 60ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରନ୍ତି। ମୌଳିକ ସୁବିଧା ପାଇଁ ସ୍ଥାନୀୟ ଲୋକପ୍ରତିନିଧି, ବିଧାୟକ, ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଓ ବିଡିଓଙ୍କୁ ଜଣାଇବା ସହ ଲିଖିତ ଅଭିଯୋଗ କରିଛନ୍ତି। ଏତେ ଦାବି ଜଣାଇଥିଲେ ମଧ୍ୟ ସବୁଠାରୁ ବିଡ଼ମ୍ବନାର ବିଷୟ, ତାହା ପୂରଣ ହୋଇପାରୁନାହିଁ। ନିର୍ବାଚନ ଆସିଲେ କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ନିର୍ବାଚନ ପରେ ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଦେଖା ମିଳୁନାହିଁ। ଗତ 3 ଓ 4 ବର୍ଷ ପୂର୍ବେ ବାଲିଗୁଡ଼ା ବିଡିଓ ଆସି ଗାଁର ସମସ୍ତ ସମସ୍ୟା ବୁଲି ଦେଖିଥିଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିଲା ନାହିଁ। ଏହି ଗ୍ରାମରେ 60 ପରିବାର ବସବାସ କରୁଥିବା ବେଳେ ଏହି ଗ୍ରାମକୁ ସବୁଦିନିଆ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସଟିଏ ଆସିପାରୁନାହିଁ, ଯାହାଫଳରେ ରୋଗୀଙ୍କୁ ଖଟିଆରେ ଦୋଳା କରି ନେବାକୁ ପଡୁଛି। ବର୍ଷା ହେଲେ କିରାମାହା ନାଳରେ ପାଣି ଆସିଲେ ଯାତାୟାତ କରିବା ମୁସ୍କିଲ ହୋଇଯାଉଛି। ସମସ୍ତଙ୍କୁ ଶୁଦ୍ଧ ପାଣି ଯୋଗାଇବା ପାଇଁ ସରକାର ବସୁଧା ଯୋଜନାରେ ଜଳ ଯୋଗାଣ ବ୍ୟବସ୍ଥା କରିଥିବା ବେଳେ ଏହି ଗାଁ ସେଥିରୁ ବଞ୍ଚିତ ହୋଇଛି। ସ୍ୱଚ୍ଛ ପାନୀୟ ଜଳ ଟୋପାଏ ମିଳୁନାହିଁ। ତିନୋଟି ପଡ଼ାରେ ତିନୋଟି ନଳକୂପ ଅଛି, ତା ବ୍ୟବହାର ଅନୁପଯୋଗୀ, କଳଙ୍କି ପାଣି ବାହାରୁଛି, ଯାହାଫଳରେ ଗ୍ରାମବାସୀ ଗ୍ରାମଠାରୁ 1 କିଲୋମିଟର ଦୂରରେ ଥିବା କିରାମାହା ନାଳରେ ଚୁଆଁ କରି ପାଣି ଆଣି ବ୍ୟବହାର କରୁଛନ୍ତି, ଯାହାକୁ ବ୍ୟବହାର କରି ବିଭିନ୍ନ ସମୟରେ ଜ୍ୱର ବେମାର ସାଙ୍ଗକୁ ପେଟ ରୋଗ, ଚର୍ମ ରୋଗରେ ପଡୁଛନ୍ତି ଗ୍ରାମବାସୀ। ଏସବୁ ସମସ୍ୟା ମଧ୍ୟରେ ସବୁଠାରୁ ବଡ଼ ସମସ୍ୟା ଶିକ୍ଷା ସମସ୍ୟା। ଏହି ଗାଁରେ ନା ଅଛି ବିଦ୍ୟାଳୟ, ନା ଅଛି ଅଙ୍ଗନବାଡ଼ି। ଉଚ୍ଚ ଶିକ୍ଷିତ ହାର କମ୍। ଦୁଇ ଚାରୋଟି ପିଲାକୁ ଛାଡ଼ିଦେଲେ ମ୍ୟାଟ୍ରିକ୍ ପାସ୍ ହୋଇ କଲେଜ ପିଣ୍ଡା ମାଡ଼ି ନାହାନ୍ତି। ପିଲାମାନେ ଅଙ୍ଗନବାଡ଼ିକୁ ଯିବାକୁ ହେଲେ 5 କିଲୋମିଟର କୁଟିଗୁଡ଼ା ଓ ବିଦ୍ୟାଳୟକୁ ପାଠ ପଢ଼ିବାକୁ ହେଲେ 3 କିଲୋମିଟର ଗୁମାକିଆକୁ ଯିବାକୁ ପଡ଼ିଥାଏ। 2012 ମସିହାରୁ ଏହି ଗ୍ରାମରେ ଗୋଟିଏ ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଖୋଲିବା ପାଇଁ ଦାବି ହୋଇ ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଖୋଲାଯାଇ ନାହିଁ, ଯାହାଫଳରେ ଗାଁର ମହିଳା ପୁରୁଷ ଏକତ୍ରିତ ହୋଇ ଗାଁ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଗୁମାକିଆ, ତଳଗୁମାକିଆ, ଗଗଲିମାହା, ପନିପଦର ଓ ପାଙ୍ଗାପଡ଼ାକୁ ନେଇ ଏକ ସ୍ୱତନ୍ତ୍ର ଗଗଲି ମାହା ୱାର୍ଡ ଗଠନ କରିବାକୁ ଦାବି କରିବା ସହ ଚଳିତ ସାଧାରଣ ନିର୍ବାଚନରେ ଭାଗ ନେବୁ ନାହିଁ, ସମୂହ ଭୋଟ ବର୍ଜନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ବୋଲି ସଞ୍ଜୀବ ପ୍ରଧାନ, ଅଶୋକ ପ୍ରଧାନ, ଲକ୍ଷପତି ମଲ୍ଲିକ, ସଙ୍ଗୀତା ପ୍ରଧାନ, ସଳିତା ପ୍ରଧାନ ପ୍ରମୁଖ ପ୍ରକାଶ କରିଛନ୍ତି। Bureau report, A news Odia.